Friend, Jay Jagannath. Welcome to the Surajit Study Blog. ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ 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 ଭଲରେ ଥିବ। ତ ପିଲାମାନେ, ତୁମର ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ସେଥିପାଇଁ ତୁମ ଦଶମ ଶ୍ରେଣୀ ହିଷ୍ଟ୍ରି ବହିର ଚାପ୍ଟର 1, ଯାହାର ନାଁ ହେଉଛି ଭାରତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବର କିଛି ମୁଁ MCQ ନେଇ ଆସିଛି। ତ ଚାଲ MCQ ଦେଖିବା ଆଉ ତାର ଡିସ୍କସନ୍ କରିବା। ଦେଖ, 1 ନମ୍ବର କ'ଣ କହିଛି? ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟ? ଅପସନ୍ ଏ ମୁସଲମାନ, ଅପସନ୍ ବି ହିନ୍ଦୁ, ଅପସନ୍ ସି ବୌଦ୍ଧ, ଅପସନ୍ ଡି ଖ୍ରୀଷ୍ଟିଆନ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ହିନ୍ଦୁ। ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି? କେବେ ଦେଶାନ୍ତର ଗମନ ନିର୍ଦ୍ଦେଶ ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ ଏ 1908 ମସିହା, ଅପସନ୍ ବି 1910 ମସିହା, ଅପସନ୍ ସି 1914 ମସିହା, ଅପସନ୍ ଡି 1916 ମସିହା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ 1908 ମସିହା। ନେକ୍ସଟ ଦେଖ, 3 ନମ୍ବର, ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଏହା option number A 10, option number B 20, option number C 30, option number D 40। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି 20। ନେକ୍ସଟ ଦେଖ, 4 ନମ୍ବର, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? Option number A Mumbai, option number B Natal, option number C England, option number D Rajkot. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଇଂଲଣ୍ଡ। ନେକ୍ସଟ ଦେଖ, 5 ନମ୍ବର, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ନମ୍ବର ଏ ଅହମ୍ମଦାବାଦ ଓ ବମ୍ବେ, ଅପସନ୍ ନମ୍ବର ବି ବମ୍ବେ ଓ ରାଜକୋଟ, ଅପସନ୍ ନମ୍ବର ସି ରାଜକୋଟ ଓ ବରୋଦା, ଅପସନ୍ ନମ୍ବର ଡି ବରୋଦା ଓ ବର୍ଦୋଳି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ବମ୍ବେ ଓ ରାଜକୋଟ। ନେକ୍ସଟ ଦେଖ, 6 ନମ୍ବର, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? Option number A Maharashtra, option number B Rajasthan, option number D Gujarat, option number D Goa. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଗୁଜରାଟ। ନେକ୍ସଟ ଦେଖ, 7 ନମ୍ବର କ'ଣ କହିଛି? ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ନମ୍ବର ଏ 1861 ମସିହା, ଅପସନ୍ ନମ୍ବର ବି 1872 ମସିହା, ଅପସନ୍ ନମ୍ବର ସି 1882 ମସିହା, ଅପସନ୍ ନମ୍ବର ଡି 1891 ମସିହା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି 1891 ମସିହା। ନେକ୍ସଟ ଦେଖ, 8 ନମ୍ବର କ'ଣ କହିଛି? ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଏହାର ଅପସନ୍ ନମ୍ବର ଏ ପାଠ ପଢ଼ିବା, ଅପସନ୍ ନମ୍ବର ବି ମକଦ୍ଦମା ଲଢ଼ିବା, ଅପସନ୍ ନମ୍ବର ସି ବ୍ୟବସାୟ କରିବା, ଅପସନ୍ ନମ୍ବର ଡି ଚାକିରି କରିବା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ମକଦ୍ଦମା ଲଢ଼ିବା। ଅପସନ୍ ନମ୍ବର ବି ମକଦ୍ଦମା ଲଢ଼ିବା। ନେକ୍ସଟ 9 ନମ୍ବର ଦେଖ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଅପସନ୍ ନମ୍ବର ଏ ଆଫ୍ରିକୀୟ, ଅପସନ୍ ନମ୍ବର ବି ଭାରତୀୟ, ଅପସନ୍ ନମ୍ବର ସି ଇଂରେଜୀୟ, ଅପସନ୍ ନମ୍ବର ଡି ପର୍ତ୍ତୁଗୀଜ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଭାରତୀୟ। ଅପସନ୍ ନମ୍ବର ବି ଭାରତୀୟ। ନେକ୍ସଟ ଦେଖ, 10 ନମ୍ବର, ଦାଦା ଅବଦୁଲ୍ଲା କିଏ? ଅପସନ୍ ନମ୍ବର ଏ ଜଣେ ଇଂରାଜୀୟ ବ୍ୟବସାୟୀ, ଅପସନ୍ ନମ୍ବର ବି ଜଣେ ଫରାସୀ ବ୍ୟବସାୟୀ, ଅପସନ୍ ନମ୍ବର ସି ଜଣେ ପର୍ତ୍ତୁଗୀଜ ବ୍ୟବସାୟୀ, ଅପସନ୍ ନମ୍ବର ଡି ଜଣେ ଭାରତୀୟ ବ୍ୟବସାୟୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଜଣେ ଭାରତୀୟ ବ୍ୟବସାୟୀ। 11 ନମ୍ବର ଦେଖ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? Option A Durban, option B Pretoria, option C Johannesburg, option D Natal. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ନାଟାଲ। ନେକ୍ସଟ ଦେଖ, 12 ନମ୍ବର, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? Option A 1888 October, option B 1889 November, option C 1891 June, option D 1894 March. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି 1891 ଜୁନ୍। ନେକ୍ସଟ ଦେଖ, 13 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟକ କଂଗ୍ରେସ ଗଠନ କରିଥିଲେ? ଅପସନ୍ ଏ 1891, ଅପସନ୍ ବି 1892, ଅପସନ୍ ସି 1893, ଅପସନ୍ ଡି 1894। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି 1894। ଅପସନ୍ ଡି 1894। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଅପସନ୍ ଏ ଦାଦା ଅବଦୁଲ୍ଲା, ଅପସନ୍ ବି ରବୀନ୍ଦ୍ରନାଥ ଠାକୁର, ଅପସନ୍ ସି ମହାଦେବ ଦେଶାଇ, ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ମହାତ୍ମା ଗାନ୍ଧୀ। ନେକ୍ସଟ ଦେଖ, 15 ନମ୍ବର, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? Option A England, option B Bharat, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଜର୍ମାନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ନେକ୍ସଟ ଦେଖ, ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଅପସନ୍ ଏ ଭାରତ, ଅପସନ୍ ବି ଦକ୍ଷିଣ Africa, option C England, option D Japan. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଦକ୍ଷିଣ ଆଫ୍ରିକା। ନେକ୍ସଟ ଦେଖ 17 ନମ୍ବର, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଏହାର correct option A 1908 August, option B 1908 September, option C 1908 October, option D 1908 November. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି 1908 ଅକ୍ଟୋବର। ନେକ୍ସଟ ଦେଖ 18 ନମ୍ବର କ'ଣ କହିଛି? 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିର୍ଦ୍ଦେଶ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ଅପସନ୍ ଏ କୃଷ୍ଣକାୟମାନେ, ଅପସନ୍ ବି ଶ୍ୱେତାଙ୍ଗମାନେ, ଅପସନ୍ ସି ଭାରତୀୟମାନେ, ଅପସନ୍ ଡି ଦକ୍ଷିଣ ଆଫ୍ରିକାମାନେ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ଭାରତୀୟମାନେ। ନେକ୍ସଟ ଦେଖ 19 ନମ୍ବର, ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? Option A 1882, option B 1888, option C 1891, option D 1893। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି 1888। ନେକ୍ସଟ ଦେଖ 20 ନମ୍ବର, ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କାଳ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ଅପସନ୍ ଏ ସାମ୍ୟବାଦ ନୀତି, ଅପସନ୍ ବି ବୈଷ୍ଣବ ନୀତି, ଅପସନ୍ ସି ଏକଛତ୍ରବାଦ ନୀତି, ଅପସନ୍ ଡି ସାମରିକ ନୀତି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ବୈଷ୍ଣବ ନୀତି, ଅପସନ୍ ବି ବୈଷ୍ଣବ ନୀତି। କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏହାର option A Porbandar, option B Sabarmati, option C Rajkot, option D Mumbai. ଏହାର କରେକ୍ଟ ଆନ୍ସର୍ ହେବ option A Porbandar, option A Porbandar. Next 22 number, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଏହାର କରେକ୍ଟ ଅପସନ୍ ନମ୍ବର ଏ 1824 ଜାନୁଆରୀ 14, ଅପସନ୍ ନମ୍ବର ବି 1834 March 18, option number C 1852 September 4, option D 1869 October 2। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି 1869 ଅକ୍ଟୋବର 2। ନେକ୍ସଟ 23 ନମ୍ବର ଦେଖ, 1888 ମସିହାରେ କ'ଣ ପାଇଁ ଗାନ୍ଧିଜୀ ଇଂଲଣ୍ଡ ଯାଇଥିଲେ? ଅପସନ୍ ଏ ବାରିଷ୍ଟରୀ ପଢ଼ିବା ପାଇଁ, ଅପସନ୍ ବି ବ୍ୟବସାୟ କରିବା ପାଇଁ, ଅପସନ୍ ସି ଓକିଲାତି କରିବା ପାଇଁ, ଅପସନ୍ ଡି ରାଜନୀତି କରିବା ପାଇଁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ବାରିଷ୍ଟର ପଢ଼ିବା ପାଇଁ, ଅପସନ୍ ଏ ବାରିଷ୍ଟର ପଢ଼ିବା ପାଇଁ। ନେକ୍ସଟ ଦେଖ 24 ନମ୍ବର କ'ଣ କହିଛି? କେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? Option A 1824, option B 1830, option C 1856, option D 1882। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି 1882। ନେକ୍ସଟ ଦେଖ 25 ନମ୍ବର, ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Mahatma Gandhi, option B Dada Abdullah, option C Rajkumar Shukla, option D Maulana Abdul Kalam Azad. ଏହାର କରେକ୍ଟ ଆନ୍ସର୍ ହେବ option A Mahatma Gandhi, option A Mahatma Gandhi. Next ଦେଖ 26 ନମ୍ବର, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? Option A Johannesburg, option B Natal, option C Transvaal, option D Pennsylvania. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଜୋହାନେସବର୍ଗ। ନେକ୍ସଟ ଦେଖ 26 ନମ୍ବର, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? Option A Johannesburg, option C Transvaal, option B Natal, option D Pennsylvania. ଏହାର କରେକ୍ଟ ଆନ୍ସର୍ ହେବ option A Johannesburg, option A Johannesburg. Next ଦେଖ 27 ନମ୍ବର, ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ହେବ option A Tai Venstia, option B John Uitenhage, option C General Smuts, option D Philip Duff. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ଜେନେରାଲ ସ୍ମଟ୍ସ। ନେକ୍ସଟ ଦେଖ 28 ନମ୍ବର, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ 1914 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1915 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1916 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1918 ଖ୍ରୀଷ୍ଟାବ୍ଦ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି 1916 ଖ୍ରୀଷ୍ଟାବ୍ଦ।
ନେକ୍ସଟ ଦେଖ 29 ନମ୍ବର, କିଏ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? Option A Mahatma Gandhi, option B Rabindranath Thakur, option C Mahadev Desai, option D Rajendra Prasad. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ମହାତ୍ମା ଗାନ୍ଧୀ। ନେକ୍ସଟ ଦେଖ 20 ନମ୍ବର, ସରି, ନେକ୍ସଟ ଦେଖ 30 ନମ୍ବର, କେଉଁଠି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ଆଉ ପାଖରେ ଥିବା ସବସ୍କ୍ରାଇବ୍ କର, ପାଖରେ ଥିବା ନୋଟିଫିକେସନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ।